ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ରଙ୍ଗମହଲ, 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 ରଙ୍ଗମହଲ।
ହଉ ଷଣ୍ଢ।
ଜଗତସିଂହପୁରରେ ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ।
କଣ?
ଆମ ଗାଁରେ ଆଜି ଯାତ୍ରା ଆରମ୍ଭ ହେବାକୁ ଯାଇଥିଲା, ଯେଉଁଟା ରଙ୍ଗମହଲ ପଡ଼ିଥିଲା।
ଆସିଗଲା ଆମ ଗାଁରେ ଯାତ୍ରା। ରଙ୍ଗମହଲ ଗାଡ଼ି ବସ୍ ତାର।
ଆଉ ଏଇଟା ହେଉଛି ରଙ୍ଗମହଲର ବସ୍। ସବୁ କଳାକାର ଆ ଦେହରେ ଭର୍ତ୍ତି ହେଇକିନା ଆସନ୍ତି। ଆଉ ଗାଁରେ ବା ଯେଉଁଠି ଯେଉଁଠି ପଡ଼େ, ସେମାନେ ସେଇଠି ଅଟକିଲା ପରେ ଯିଏ ଯେଉଁ ଯାହା ଘରକୁ ନେଇକିନା ରଖିଲେ, ସେ କମିଟି ସେଇଟା ଡିସାଇଡ଼୍ କରିଥାଏ।
ଯାତ୍ରାର ପୁରା ମାନେ ସବୁ ପାର୍ଟିଆର ଆର୍ଟିଷ୍ଟ ମାନେ ଆ ଭିତରେ ପୁରା ଭରପୁର। ଏଇଠି ପାର୍ଟି ପଡ଼ିଥିଲା ଆମ ନିମାପଡ଼ାରେ ପଡ଼ିଥିଲା, ଏବେ ଆମ ଗାଁକୁ ଆସିଛି।
ଆଉ ଏ ବସ୍ ଆସି ପହଞ୍ଚିଛି ଏବେ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ଢେର ସାରା ମଜାମସ୍ତି ଅଛି, ଆପଣ ଜାଣିପାରିବେ।
ସବୁ
ଆଉ ଏଇଟା ହେଉଛି ଟ୍ରକ୍ ଫ୍ରକ୍ ଆସିଲା।
ରଙ୍ଗମହଲର ଗେଟ୍ ମାନେ ସବୁ ଆସି ଲଗା ହେଇଗଲାଣି, ଖଞ୍ଜା ହଉଛି।
ବହୁତ ବଡ଼ ବଡ଼ ବସ୍, ଟ୍ରକ୍ ବହୁତ ବଡ଼ ବଡ଼।
କାଉଣ୍ଟର ଆମର ଏଇଟା।
ଆଉ ଏ ପାଲ ଦେଖନ୍ତୁ କେତେ ଏରିଆ ନେଇଛି।
ଏ ଟ୍ରକ୍ ସବୁ ଥୁଆ ହେଇଛି।
ବିରାଟ ବଡ଼ ଏରିଆ। ଏ ହାରାହାରି 2ଟା, 12ଟା 2ଟା ଏମିତି ଭିତରେ ପଳେଇ ଆସନ୍ତି ଏମାନେ ସବୁ। ଆଉ ଧୀରେ ଧୀରେ ତାଙ୍କର ସାଜସଜ୍ଜା ଆରମ୍ଭ କରିଦିଅନ୍ତି, ଯେଉଁଟା ଆପଣ ଦେଖିପାରୁଥିବେ।
ଆରି ଭିତରେ ସବୁ ଯାକ ଚାଲିଛି ପ୍ରୋଗ୍ରାମ।
ସାର୍ପି ଫାର୍ପି ବହୁତ ଲାଗିଥାଏ। ରଙ୍ଗମହଲ ଲାଇଟ୍ ମାନେ ହେଭି ଲାଇଟ୍, ପୁରା ଲାଇଟ୍ ସାଉଣ୍ଡ ଏକ ନମ୍ବର।
ଲାଇଟ୍ ଫାଇଟ୍ ସବୁ ଖଞ୍ଜା ହଉଛି।
ଆଉ ଏଇଟା ଆମର ସାଇଡ୍ ଗୋଟେ ସାଇଡ୍ ପାଲ ପଡ଼େ।
ଏବେ ଆସିକିରି ସବୁ ଗାଡି ମାନେ ପହଞ୍ଚିଲା ତ, ସେଥିପାଇଁ ଏଇଟା ଖଞ୍ଜା ଚାଲିଛି ଆଉ।
ଏଇଟା ସାମ୍ନା ଗେଟ୍ଟା। ଏଇଟା ସବୁ ପାଲ ପଡ଼ିଛି। ଆମର ଗାଁର ଲୋକମାନେ ସବୁ, ସ୍ତ୍ରୀ ଲୋକ ଏମିତି ସବୁ ବସନ୍ତି ସାଇଡ଼୍ରେ। ଆଉ ପିଣ୍ଟୁ ଏଠି ଠିଆ ହେଇଛି ତାର ସାଙ୍ଗମାନଙ୍କ ସହିତ।
ଜୋରସୋର ଚାଲିଛି।
ବାବା।
ଜାଗା ପାଇଁ ମୁଣ୍ଡ ଗରମ। କୋଉଠି କଣ ହେଇଛି ତମ ବିଷୟରେ, ତମ ଇଏ ଟିକେ ଦୁଃଖ ଟିକେ କୁହ, କଣ ହେଇଛି କୁହ।
ଦୁଃଖ ନାହିଁ, ମୋର ଚେୟାର।
ତମ ଘର ଲୋକଙ୍କ ପାଇଁ ଦୁଃଖ ଅଛି। ମୋ ଭାଇର ପ୍ରବଳ ଦୁଃଖ। କଣ କରିବା, ଭଲ ଜାଗାରେ ପକେଇଥିଲେ, ଏଇଠି ପକେଇଥିଲେ ହେଲା, ଏ ପଡ଼ିଛି ଯାଇ ସେ ଲାଇଟ୍ କନ୍ଦିରେ ସେଇଠି ଯାଇକିରି କଣ।
କିଛି ନାହିଁ, ଘୁଞ୍ଚେଇ ଦେଲେ ଆମେ ଯାତ୍ରା ଦେଖିବୁନି, ପଇସା ଦବୁନି, ଆମେ ଘରକୁ ଯାଉଛୁ।
ହଁ, ଆମେ ଯାତ୍ରା ଦେଖିବୁନି କି ପଇସା ଦବୁନୁ ହେଲା, ଆଉ ଜାଗା ପାଇଁ ବି ପଇସା ଦିଆହବନି, କାହିଁକିନା ଆମ ତ ଭଲ ପଡ଼ିନି, ଟୋଟାଲି ପଡ଼ିନି ଆଉ।
ଏଇ ପିଲାଟା ଦବ। ଇଏ ଭଲ ଜାଗାରେ ପକେଇ।
ହଁ, ଇଏ ସୋନୁ, ଇଏ ସାନ ଭାଇ।
ଡବଲ ପଇସା ଭଲ ଜାଗାରେ ପକେଇଛୁ।
ତମେ ଦବନି? ଭଲ ଜାଗାରେ ଡବଲ ଦବୁ, ଡବଲ ଡବଲ ଇଏ ଦବ ହେଲା। ଏଇ ପିଲା ଡବଲ ଦବ, ଭିଡ଼ିଓରେ ଦେଖୁଥାଅ। ସରିଗଲା, ବହୁତ ପଇସା ଅଛି ପିଲାର, ଦେଖ ଆଗ ଚନ୍ଦା ହେଇଗଲାଣି, ବବର ପଇସା। ଭୟଙ୍କର ଲାଇଟ୍ ଆର, କେବଳ ଲାଇଟ୍ ଆଉ ସାଉଣ୍ଡ ପାଇଁ କଥାବାର୍ତ୍ତା ହେଇ ଆମର ଏଇଟା ସବୁ ଜାଗା ପଡ଼େ। ଆକ୍ଚୁଆଲି ଗାଁର ସ୍ତ୍ରୀ ଲୋକମାନେ ଏପଟେ ସବୁ ବସନ୍ତି, ଆଉ ସେପଟୁ ସିଆଡ଼କୁ ଯେତେ ସବୁ ଦେଖନ୍ତି ସେ ଏରିଆ, ସେ ସବୁ ଯାକ ଚେୟାର୍ସ, ଟିକେଟ୍ ସେଲ୍। ଆଉ ଆଜିଠାରୁ ଆରମ୍ଭ। ଏଇଟା ଲାଇଟ୍ ସେକ୍ସନ୍ ରେଡ଼ି ହେଇଗଲା ପରେ ଦେଖିବା, ସନ୍ଧ୍ୟା ଟାଇମ୍ରେ ଚେକିଂ କରିବା ଲାଇଟ୍ କେମିତି କେମିତି କ'ଣ ଅଛି, ପଚାରିବା।
ଏପଟ ସାଇଡ଼ଟା ପୁରା ଟେଣ୍ଟ ପଡ଼େ, ପୁରା ଟେଣ୍ଟ ଲାଗେ ଆଉ ଚେୟାର ବି ବହୁତ ବହୁତ ପଡ଼େ।
ଏପଟା ସାଉଣ୍ଡ ସେକ୍ସନ, ସେପଟେ ଥିଲା ଲାଇଟ୍ ସେକ୍ସନ, ଏପଟା ସାଉଣ୍ଡ।
ଏଇ ସିଧାଟା ଯୋଉଟା ସାଉଣ୍ଡ ସେକ୍ସନ। ଏପଟେ ସାଉଣ୍ଡ ଅପରେଟ୍ କରାଯାଏ। ସେଇଟା ତାଙ୍କର ସେମାନେ ବକ୍ସ ଟାଇପ୍ର ସବୁ ବନଉଛନ୍ତି।
Digital sound.
ଖଞ୍ଜା ଖଞ୍ଜି ଚାଲିଛି, ରାତିକି ପୁରା ହୁଲଦୁଲ ହବ। ଆଉ ଯାତ୍ରା ହବ ମାନେ ଆମ ଗାଁ ଲୋକ, ଗାଁ ପିଲା ସବୁ ଅଧେ, ଏ କାହାକୁ ନିଦ ନାହିଁ, ସବୁ ଏଠି ଯେମିତି ପଡ଼ିଥିବେ।
ଚେୟାର ମାନେ ସବୁ ଆସି ପଡ଼ିଲାଣି।
ବହୁତ ମଜା ଲାଗେ ନା ଏଇଟା ସବୁ ବର୍ଷକୁ ଥରେ ଆମର ପ୍ରତିବର୍ଷ ହୁଏ।
ଲୋକ ସବୁ ମଜା ମାରୁଛନ୍ତି ଦେଖିକିନା।
ରାତିକି ଦେଖିବେ ପୁରା ମସ୍ତ ଲାଇଟିଂ ଫାଇଟିଂ ପୁରା ଜାରାଖରା ଅବସ୍ଥା ହେଇଥିବ। ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଅଛି, ଆପଣମାନେ ଦେଖିପାରିବେ, ବହୁତ ଶୀଘ୍ର ଆସୁଛି।
ଆମେ ଚାଲିଲୁ ଯାତ୍ରା ଦେଖି। ଭାଇ ଆଗ ପଳେଇଲାଣି ତାଙ୍କୁ ଠକି ଦେଇକିରି। ଆଉ ଆପଣମାନେ ମୋ ସହିତ ଥାଆନ୍ତୁ, ଦେଖିବେ ସେଠି କେମିତି କ'ଣ ଲାଇଟ୍ ଫାଇଟ୍ ଖଞ୍ଜା ହେଇଛି ଆଉ କେମିତି କ'ଣ ରେକର୍ଡ ଡ୍ୟାନ୍ସ ହେଉଛି ଦେଖିବେ। ଆଉ ଯାତ୍ରାଟି ରଙ୍ଗମହଲ। ହଉ ଚାଲନ୍ତୁ ଯିବା, ଆସନ୍ତୁ। ଏଇଠି ଆମର ଗାଡ଼ି ଷ୍ଟାଣ୍ଡ ହେଇଛି, ଯେଉଁମାନେ ଯାତ୍ରାକୁ ଆସନ୍ତି ସେମାନେ ଏଇଠି ଗାଡ଼ିରେ ରଖନ୍ତି, ସୁବିଧା।
ଏଇଟା ଆମର ଯାତ୍ରା ପଡ଼ିଆ, ଏଇଟା ଆମର ଯାତ୍ରା ହୁଏ। ଆମର ଟିକେଟ୍ ହେଇଗଲା।
ସେମାନେ ଗଗନ ପବନ।
ଏଇଟା ଆମର ଯାତ୍ରା ସେଟଅପ୍। ଲାଇଟ୍ ଫାଇଟ୍ ଏମିତି ହାଲକା ଫୁଲକା ଲାଗିଛି, ଲୋକମାନେ ଏଣ୍ଟ୍ରି କରୁଛନ୍ତି।
କିନ୍ତୁ ମନରେ ଏକ ଭାବି, ସୂର୍ଯ୍ୟ ଓ ଅରୁଣ ବଡ଼ ସହସ୍ର ବରଷ ହୋଇଲେ ସେ କେମନେ ସୂର୍ଯ୍ୟ ରଥରେ ସାରଥି, ବାସବ ରଥେ ସାରଥି ଅଟନ୍ତି ମାତଳି। ଲକ୍ଷେ ବର୍ଷ ଇନ୍ଦ୍ର ଠାରୁ ବଡ଼ ସେ ଅଟନ୍ତି। ତେଣୁ ହେ ମାତୁଳ, ନ କରନ୍ତୁ ତୁଚ୍ଛ ଜ୍ଞାନ ସାରଥି ପଦ।
ସେମାନଙ୍କୁ ମାଷ୍ଟ୍ରେ ତ ନୁହେଁ, ମହାପୁରୁଷ। ନିଜେ ଲେଖି, ନିଜେ ଅଭିନୟ କରି, ନିଜେ ନିର୍ଦ୍ଦେଶନା ଦେଇ ସେମାନେ ବଞ୍ଚେଇ ରଖିଥିଲେ ମତେ।
ଥିଲେ ସେମାନେ। ସତରେ ସେତେବେଳର ଗୀତିନାଟ୍ୟରେ କି ଆକର୍ଷଣ! 62 ବେଳକୁ ବଂଶୀ ବଲ୍ଲଭ, 1795 ବେଳକୁ ରଘୁନାଥ ପରିଚ୍ଛା, 1819 ବେଳକୁ ଗୋପାଳ ଦାସ, ରୂପଚାନ୍ଦ ଦାସ ମହାପାତ୍ର, 1832 ବେଳକୁ କୃପାସିନ୍ଧୁ ମିଶ୍ର, 1836 ବେଳକୁ ଜଗନ୍ନାଥ ପାଣି, 1838 ବେଳକୁ କୃଷ୍ଣକାନ୍ତ ଦାସ। କେହି କେହି ଦର୍ଶକ ତ ପ୍ରେମ କରି ବସୁଥିଲେ ସେଇ ନାରୀ ଭୂମିକାରେ ଅଭିନୟ କରୁଥିବା ପୁରୁଷମାନଙ୍କୁ। ଏପରିକି ସେ ଦର୍ଶକମାନେ ପରେ ନାରୀଟିକୁ ପୁରୁଷ ବୋଲି ଜାଣିବା ପରେ ଆତ୍ମହତ୍ୟା କରିବାର ନଜିର ବି ଦେଖିବାକୁ ମିଳୁଥିଲା ସେ ସମୟରେ। ଏମିତି ବର୍ଣ୍ଣନା ବି ଅଛି ଗଣକବି ବୈଷ୍ଣବ ପାଣିଙ୍କ ଆତ୍ମଜୀବନୀରେ।
ସେତେବେଳେ ଯାତ୍ରା ଅଭିନେତାଙ୍କ ଜୀବନୀକୁ
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣାସୀ। ଯେଉଁ ମନେ ଥାଏ ଶ୍ରଦ୍ଧା ସବୁରି, ସେଇ ମନ ଶିରିଡ଼ି, ସେଇ ମନ ପୁଣି ଶ୍ରୀକ୍ଷେତ୍ର ପୁରୀ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହେଉଛି ସ୍ନେହ, ପ୍ରେମ, ସତ୍ୟ, ଶାନ୍ତି, ମୈତ୍ରୀ ଓ ସଂହତିର ତ୍ରିରଙ୍ଗା ପତାକା।
ଯାତ୍ରା ମହଲ।
प्रिय, आप इसे ले आइए, हम इसे अयोध्या ले जाएंगे।
ठीक है देवी। लक्ष्मण, मैं देवी सीता के लिए इस मूर्ख के पीछे जा रहा हूँ। मेरे पीछे से तुम सीता का ध्यान रखना।
आप किसी प्रकार की चिंता ना करें भैया।
सीते, लक्ष्मण, सीते, लक्ष्मण।
सुन रहे हो लक्ष्मण, तुम्हारे भैया किसी संकट में जान पड़ते हैं। तुम जाओ, प्रभु की सुधि लो।
किसका साहस है माता जो उन्हें दुख पहुंचाएगा?
सीता लंका में ही है, हमने उन्हें ढूंढ लिया है।
ହଁ ଷଣ୍ଢ।
ଜଗତସିଂହପୁରରେ ସମସ୍ତ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ।
କଣ? ଦେ, ମୁଁ ଯାହା କହିଛି ତମେ ଭଲସେ ଶୁଣିନ। ଆଉ ଯଦି ଶୁଣିଥାନ୍ତ ନା, ଏପଟ ସେପଟ ରିପ୍ଲାଏ ହିଁ ଦେଇନଥାନ୍ତ।
ଆଉ ଥରେ କୁହ।
କହୁଛି ଶୁଣ। ଆଉ ଶୁଣି ସାରିଲା ପରେ ମୋ ଭାଇ ଭଉଣୀ ମାନଙ୍କୁ କିଛି ଭଲ ଶିକ୍ଷା ଦିଅ। ତ ମୋ କହିବାର କଥା ହେଉଛି, ପୁଅଟିଏ ଜନ୍ମ କରିବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଲା ପରେ ମଦ ଗଞ୍ଜେଇ ଖାଇ ବହୁତ ସାରା ସେ ବାତେରା।
ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମାନେ ହୁଅନ୍ତି ଘରକୁ ଲକ୍ଷ୍ମୀ ଆସେ। ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମାନେ ହୁଅନ୍ତି ଘରକୁ ଲକ୍ଷ୍ମୀ ଆସିଲେ, ହେଲେ ସେଇ ଝିଅ ବଡ ହେଲା ପରେ ବୋପା ଧନ ନେଇ ଖସିଲେ।
ଝୁକେଗା नहीं ସାଲା। କଣ ଝିଅମାନେ ବାପ ଧନ ନେଇ ଖସିଲେ?
Yes.
କଣ ବାପ ଧନ ନେଇ ଖସିଲେ?
Demand, demand.
Demand.
ହଁ।
ଜଷ୍ଟ ୱେଟ୍। ତମର ଏଇଠି ଗୁରୁଜନ ଲୋକମାନେ ଅଛନ୍ତି ତ, ଆପଣମାନେ ଥରୁଟିଏ କହିଲେ, ଆପଣମାନେ ବି ଆପଣମାନଙ୍କ ଝିଅକୁ ବାହା ଦେଇଥିବେ। ଆପଣମାନଙ୍କ ଝିଅ ଆପଣମାନଙ୍କୁ କିଛି ମାଗିଛନ୍ତି କି?
ଆଉ?
ନାଇଁ ନାଇଁ ନାଇଁ, ବାପା ମା ମାନେ ଖୁସିରେ ଦିଅନ୍ତି। କାହିଁକି କହିଲ? ମୋ ଝିଅ, ଏ ଭାଇ ରହିଯାଅ, କାହିଁକି ସେମିତି କରୁଛ? ବାପା ମା ମାନେ ଖୁସିରେ ଦିଅନ୍ତି କାହିଁକି କହିଲେ? ମୋ ଝିଅକୁ ଆଙ୍ଗୁଠି ଉଠେଇ ପଦେ କିଏ ଲୋକ, ଶାଶୁ ଶ୍ୱଶୁର, ଯାହା ଦେଢ଼ଶୁର, ସ୍ୱାମୀ, ଏଇ ମାନଙ୍କ ପାଇଁ ପ୍ରତ୍ୟେକଟି ଝିଅର ବାପା ମାନେ ହିଁ ହଇରାଣ ହୁଅନ୍ତି।
ତାପରେ ଆମେ ମାଗୁଛୁ?
ଖାସ୍ ତମରି ପାଇଁ।
ଆରେ, ଆମେ କେତେବେଳେ ମାଗିଲୁ? ଆମେ କହିଲେ ଏସି ଦେଲେ ତମ ଝିଅ ଥଣ୍ଡାରେ ଶୋଇବ, ଆମର କଣ ଅଛି?
ତମେ ଶୋଇବନି?
ଫ୍ରିଜ ଦେଲେ ତମ ଝିଅ ଥଣ୍ଡା ପାଣି ପିଇବ, ଆମର କଣ ଅଛି?
ଆରେ ୟାର, ତମେ ପିଇବନି?
ଖଟ ଦେଲେ ତମ ଝିଅ ଶାନ୍ତିରେ ଶୋଇବ, ଆମର କଣ? ଆମେ କଣ କରିବା ପାଇଁ ଆଣିଛୁ?
କଣ କରିବ?
ସଂସାର।
ଦେ, ତମ ସହିତ ଗୋଟେ ଯୁକ୍ତି କରିବାକୁ ଆସିବ।
କଣ ହେଇଛି?
ଦର୍ଶକ ବନ୍ଧୁ, ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି, ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି। ପୁଅଟିଏ ନ ହେଇ ଝିଅଟିଏ ହେଲେ ମନେ ମନେ ଭାରି ଡରନ୍ତି।
ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି।
ରାଇଟ୍।
ଝିଅଟେ ଯେବେ ଜନ୍ମ ହୋଇଥାଏ, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ହେଲେ ସେଇ ଝିଅ ବଡ ହେଲା ପରେ ଆମ ଭଳିଆ ହ୍ୟାଣ୍ଡସମ୍ ଟୋକାକୁ ପ୍ରେମ କରି ରାତି ଅଧରେ ଲୁଚିକି ଘରୁ ସେ ପଳାନ୍ତି।
ଆମେ ଝିଅମାନେ ଲୁଚିକି ଯାଉଛୁ?
ହଁ।
ଆଚ୍ଛା ଦେ, ଯଦି ଗୋଟେ ଝିଅ ଲୁଚିକି ଯାଏ, ମାନେ ଘର ଗୋଡ଼ କାଢିକି ଯାଏ, କାହା ସହିତ ଯାଏ?
କଣ? କାହା ସହିତ?
ପୁଅ ସହିତ ଯାଏ ନା ନାଇଁ?
ଅବଭିୟସଲି।
ଆଚ୍ଛା, କେବଳ ଝିଅମାନଙ୍କର ଦୋଷ ଅଛି ତ ପୁଅମାନଙ୍କର କାହିଁକି ଦୋଷ ନାହିଁ, ମୁଁ ବୁଝିପାରୁନି।
କିଏ ଜାଣିବ?
ଶୁଣ, ଆମେ ଝିଅମାନେ ହଉଛୁ ଘରର ସମ୍ମାନ। ଝିଅମାନେ ହଉଛୁ ଘରର ସମ୍ମାନ, ଏକଥା କିଏ ସେ ବୁଝୁଛି?
ଏ ଶୀତ ଦିନେ ବ୍ଲାଙ୍କେଟ ଭିତରେ ବସିକି ଆମକୁ I love you କିଏ ଲେଖୁଛି? ଧନ, ଘରେ କେହି ନାହାନ୍ତି, ସମସ୍ତେ ଶୋଇପଡ଼ିଲେ, ଟିକେ ଭିଡିଓ କଲ୍ କରିଦଉନ।
ଆମେ ଝିଅମାନେ ଏଇଆ କହୁନାହିଁ।
ଝିଅ ତତେ ଦେଖେଇବି କହିବ।
ଚାମୁଚି ଏ ଜନ୍ମରେ ମୁଁ ବାହାରି ପାରିବିନି ରେ। ଯୋଉ ଝିଅ ଦେଖୁଛି ଡାଇରେକ୍ଟ ମନା କରିଦଉଛି।
ଆରେ, ଏଇଟା ତୋ ଦୋଷ ନୁହେଁ, ଏଇଟା ତ କୁଣ୍ଡୁଳି ଦୋଷ।
କଣ ହେଲା, ମୁଣ୍ଡରେ ଦେବା ହେବି ସେଇଠି ଝିଅ ଅଛନ୍ତି ଜୟଶଙ୍କର କଣ ହେଲା?
ଆରେ, ମୁଣ୍ଡୁଳି ନୁହଁ, କୁଣ୍ଡୁଳି ମାନେ ତୋ ଜାତକ ଦୋଷ।
ରାଣୀଲୋ, ମୁଁ ତ ସେଣ୍ଟର, ତୁ ମୋ ଆକାଶ ବାଣୀଲୋ।
ମୁଁ ମରି ଯାଉଥାଏ ଲୋ।
ଟିକେ ହାତ ଦେଖାଲୋ।
ଭଲ କାହିଁକି ଲୋ?
ମୁଁ ଟିକେ ଚୁଚୁମିବି ଲୋ।
ଶ୍ରଦ୍ଧାରେ ଲୋ।
ଓ କି ଭାତ, କି ଡାଲି, କି ଖଟା, କି ଭଜା! ତୁ ଆଜି କଣ ରୋଷେଇ କରୁଛୁ ରାଣୀ? ବିଶ୍ୱାସ କରିବୁନି, ମୁଁ 10 ପଟ ରୁଟି ଖାଏ, ଆଜି 20-25 ପଟ ରୁଟି ଖାଇ ଦେଇଛି। ଆଉ ହାଣ୍ଡି, ଡେକ୍ଚି, କଡ଼େଇ ସବୁ ଚାରି ସଫା କରିଦେଇ ତୋତେ ମାଜିବାକୁ ପଡିବ।
ବାକି ସବୁ ଖାଇଦେଲୁ।
ତତେ ହାଣିବି ଦେଖା।
ବୁଲି ବୁଲିକିରି ଚୁ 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 କିରେ।
ତୋ ଗୋଟେ ଘଡଘଡି ପଡୁରେ, ମୁଁ ପାଟି ପଡୁ ଚୁଚୁ, ତୋ ପଛପଟୁ ମାରୁଛୁ ଏଇଠି।
ପାଟିରେ ଚୁଚୁ। କଣ ହେଇଛି କହ?
ମୋ ଆଙ୍ଗୁଠିରେ ଚୁଚୁମିକି ଏମିତି ଛୋଟ କରିଦେଲା।
ଆରେ, ଏ ଯୋଉ ବିକଳ ଅଛି, ଆଉ ଗୋଟେ ଯିଏ ପୁରା ତାର ସିଏ ଚୁ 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 ଚୁମିକି ଛୋଟ କଲ। ଆରେ, ତୁ ତ ସବୁ ଚୁ ଚୁ ଚୁମି ସାରିଲୁଣୁ, ମୁଁ କୋଉଟା ଚୁ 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 ଚୁ?
ଭାଇ, ମୁଁ ତାର ଗୋଟେ ହାତ ଚୁଚୁମିଛି, ତାର ଆଉ ଗୋଟେ ହାତ ବାକି ଅଛି, ତୁ ତ ଚୁଚୁମି।
ସିଆଣିଆ ନା ଆଉ, ତୁ ଡାହାଣ ହାତ ଚୁ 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 ଚୁ, ମୁଁ ବାଁ ହାତ। ତା ବାଁ ହାତରେ କେତେ ଅସନା କାମ କରିଦବ।
ଜମା ସେମିତି କହିବନି କହିଦେବି।
କଣଟା?
ଜମା ସେମିତି କହିବନି।
ଆଉ କେମିତି କହିବି?
ଆରେ, ମୁଁ ପରା ବାଉଆଟା। ମୁଁ ଯାହା କରେ ସବୁ ବାଁ ହାତରେ କରେ। ବାଁ ହାତରେ ରୋଷେଇ କରେ, ବାଁ ହାତରେ ଖାଏ, ଡାହାଣ ହାତରେ ଅଲଗା କାମ କରେ।
ମରିଗଲି ରେ। ଆରେ, ତୁ ସେଇ ଅଲଗା ହାତକୁ ଚୁ ଚୁ ଚୁମିଛୁ ରେ। ଆରେ, ଆଉ ଏ ହେଲେ କଣ ହବ? ସବୁ ଯାକ ମସଲା ତ ପେଟ ଭିତରକୁ ପଳେଇବ।
ସେ ଡାଳ ହଉ କି ବାମ ହଉ, ମୁଁ ତାକୁ ବାହା।
ଏମିତି କାଇଁ ହଉଛୁ କିରେ?
ମତେ ଯଦି ବାହା ଗୋଟେ ଦମ୍ଭ ଧର।
ଏଇ ଗୋଟେ କଥା ଆଗରୁ କହିଲେ ଦେଖିଥାନ୍ତେ କଣ କରିଥାନ୍ତି।
କଣ ସେଠି କଣ କଣ କଦମ ଗଛ ମୂଳେ ଶ୍ରୀକୃଷ୍ଣ ଠିଆ ହେଇଛନ୍ତି ନା କଣ?
କହିଲା କି?
କଣ?
କଣ କହିଲା?
କଣ କହିଲା?
କଣ, ଯଦି ମତେ ବାହା ହବ ଟିକେ ଖମ୍ବ ଧର।
ମୁଣ୍ଡକୁ ପିଟି ଦେବି ରେ।
କଣ ହେଇଛି?
ଆରେ, ଖମ୍ବ ନୁହଁ ଭାଇ, ସେ ତତେ କହିଲା ଦମ୍ଭ ଧରିବାକୁ।
ଖୁଣ୍ଟ ପତିଆକୁ।
ଦମ୍ଭ।
ମତେ ଯଦି ବାହା ହବ ଦମ୍ଭ ଧର।
ଏତେ କଣ କହୁଛ? ମୁଁ କଣ କାଲା?
ଆମେ ସବୁ କାଲା।
କୋଉଠି ହେଲା?
ଏ ତୁ କଥାକୁ ଯୋଉ ଏପଟ ସେପଟ ବୁଝୁଛୁ, କଣ ନାହିଁ କଣ ଧରି ପକେଇବୁ।
କିଛି ଧରିବିନି। ମୋ ଜୀବନର ଗୋଟାଏ ଲକ୍ଷ୍ୟ, ମୁଁ ତାକୁ ବାହା ହେବି।
ତୋର ପୁଣି ଲକ୍ଷ୍ୟ ହେଲାନି? ହଁ।
ଏଟାକୁ ବେଳେ ବେଳେ ବାତ ମାରେ ନା କଣ ଟିକେ କୁଣ୍ଢଉଛି।
ହଁ।
କଣ କହିଲା କି?
ସେ ତତେ ବାତ ମାରେ।
ଏଇ କଥା କହିଲା?
ହଁ।
କଣ ରେ?
କୋଉ ଜାଗାକୁ କଣ ମାରିଲୁ?
ତୁ ବା କହିଲୁ ମତେ ଲାତ ମାରେ।
ବାତକୁ ତତେ ନାତ ଚୁକୁଛି ଏଠି। ତୁ ଯା ଥରେ ନାତ ଖାଇଛି, ମୁଁ ମରିବା ପର୍ଯ୍ୟନ୍ତ ମନେ ଅଛି। ତୁ ଥରେ ନାତ ଖାଇ ଦେଖିବୁ, ତୋ ମରିବା ପର୍ଯ୍ୟନ୍ତ ମନେ।
କହ ମୋ ଭାଇ, ଆଡୁ ସାଡୁ କହନା। ମୁଁ ତାକୁ ଗୋଟେ କେମିତି ବାହା ହେବି କହ, କେମିତି ବାହା ହେବି କହ। ବାହା।
ଏ ରାଣୀ, ଏ କେମିତି ବିକଳ ହଉଛି, ତାକୁ ଟିକେ ବୁଝା।
ସେ ନ ବାହାରିଲେ ମାରିଦବ ସେ। ଶୁଣୁ, ତୁ ମତେ ଭଲ ପାଉଛୁ? ଇଏ ଏମିତି ହସୁଛି କଣ?
ହସୁ ନାହିଁ, ସେ କାଶୁଛି।
ତୁ ମତେ ଭଲ ପାଉଛୁ? ତୁ ମତେ ଭଲ ପାଉଛୁ?
ହଁ।
ଏମିତି ମୁଁ କହିବି, ମୁଁ ମଣିଷ ନା ଆଉ କଣ ମତେ ଭାବିବୁ? ତୁ ମତେ ଭଲ ପାଉଛୁ?
ହଁ।
ମତେ ଏମିତି ମିଠା ମିଠା କଥା କହ, ମୋ ମନ ଶାନ୍ତି ହେଇଯିବ, ତତେ ବାହା ହେବାକୁ ରାଜି ହେଇଯିବ।
ଏଇ ଗୋଟେ କଥା?
ହଁ।
ରାଣୀଲୋ, ମୁଁ ତତେ ବହୁତ ଭଲ ପାଇଲୋ।
ଛାଡ଼େ।
ନା ଲୋ।
ଛାଡ଼େ।
ନା, ଭଲ ଲାଗୁଛି।
ଉଠେଇ।
ହଁ।
ତୋ ବିଦ୍ୟା ତୁ ଛାଡ଼େ।
ନା।
ଛାଡ଼େ କହିଲି।
ନା।
ପାଣି ଟାଙ୍କି ଭଳିଆ ହେଇଛୁ କଣ? ଦାନ୍ତ ପକେଇ ଦଉଛୁ ରେ।
ଆଉ ତୁ କହିଲୁ, ନିଜେ କହିଲା ମିଠା କଥା କଣ କହିଲା ବେଳକୁ କହୁଛି ପାଣି ଟାଙ୍କି।
ତତେ କୁଣ୍ଢିଆ କହିଥିଲି।
ଆଉ ନ କୁଣ୍ଡେଇଲେ ଭାବ କୋଉଠୁ ଆସିବ?
ଏ କଣ କାଟ ମୁଣ୍ଡିଆ ତାକୁ ମାରିବ।
କେମିତି ଦେଖାଯାଉଛି? ଆରେ କହିଲା ମିଠା କଥା କହିଲି, ମିଠା କଥା କହିଲି।
ମିଠା କଥା କହିବୁ? ଆରେ ଜାଣ ନାଟକ ତା କହିବୁ ତୁ ସେମିତି ଶୁଣୁ, ମିଠା ମିଠା ରୋମାଣ୍ଟିକ କଥା କହ, ଯେମିତି ସେ ତତେ ଭଲ ପାଇବ।
ଆଉ କହିଲି ବା।
ମୋର ଏକ୍ସପିରିଏନ୍ସ ଅଧିକା। କହିବୁ, ରାଣୀ, ମୁଁ ତୁମକୁ ଭଲ ପାଏ ଯେମିତି ଭଅଁର ଫୁଲକୁ।
ଦେଖ କହୁଛି।
ନା ଶୁଣ, ଆଗ ମୋ ପାଖରେ ରିହର୍ସାଲ କର, ପଛରେ ତାକୁ କହିବୁ। କାଇଁ କଣ ନାହିଁ କଣ ନହେଲେ କହିଦେବୁ। ଯା କଣ କହ, ରାଣୀ, ମୁଁ ତୁମକୁ ଭାରି ଭଲ ପାଏ ଯେମିତି ଭଅଁର ଫୁଲକୁ।
ରାଣୀ ହ।
ରାଣୀ ହେଲି ହେ।
ରାଣୀ, ମୁଁ ତୁମକୁ ଭାରି ଭଲ ପାଏ ଯେମିତି ଭଅଁର ଫୁଲ।
ଏମିତି କଣ ଟେକି ଦଉଛୁ?
ଆଉ ମୁଁ କାଇଁ ଟେକି ଟେକିଦେଲା?
ଏମିତି ହେଇଗଲା?
ହଁ।
ତୁ କାଇଁ କାନ୍ଦୁଛୁ କାହିଁକି?
ମାରୁଛୁ କାହିଁକି ବେ?
ପୁରା କଖାରୁ କଟା ହେଲା ଭଳିଆ ତୋ ମୁହଁ ଦେଖାଯାଉଛି।
ମାରୁଛୁ କାହିଁକି?
ମୁଁ କଣ ମାରୁଛି?
ଆଉ କିଏ ମାରିଲା?
ରାଣୀ ମାରୁଛି।
ହଁ।
ରାଣୀ ମାରୁଛନ୍ତି, ତୁ ହସିବୁ ନା ଆଉ। ହଁ, ରାଣୀ, ମୁଁ ତୁମକୁ ଭାରି ଭଲ ପାଏ ଯେମିତି ଭଅଁର ଫୁଲକୁ।
ରାଣୀ, ମୁଁ ତୁମକୁ ଭାରି ଭଲ ପାଏ ଯେମିତି ଭଅଁର ଫୁଲକୁ। ଏଇଟା କଣ?
କଣ ଫୁଲ କଣ କଣ ଦେଖୁ?
କଣରୁ ଫୁଲ ନା।
ଭଅଁର କଥା କହିଲି, ଭଅଁର ଯେମିତି ଫୁଲକୁ, ଭଅଁର କଡ଼ରେ ବସେ କହିବୁ, ରାଣୀ।
ହଉ କହ। ରାଣୀ,
ମୁଁ ତୁମକୁ ଭାରି
ମୁଁ ତୁମକୁ ଭାରି
କଣ?
ତୁ କହୁଛୁ ଭ ଭ।
ମୋର ନାଗୁଛି ବା ଟିକେ।
କହ।
ମୋର ଟିକେ ନାଗୁଛି, ତୋର ନ ଦେଇକି କହ।
ନ କହୁନି କହୁଛି।
ହଁ, ମୁଁ ତୁମକୁ ଭାରି
ମୁଁ ତୁମକୁ ଭାରି ଏତେ ଭ କହିଲେ ସେ ପଳେଇବ।
କଣ କାହିଁକି? ଭ ଗୋଟେ କହୁନୁ।
କହ।
ମୁଁ ତୁମକୁ
ମୁଁ ରାଣୀ କହିଥିଲି ଘଣ୍ଟା ତଳେ, ମୁଁ ତାପରେ ଘଣ୍ଟା ତଳେ ମୁଁ ତୁମକୁ କଣ ମୋ ପାଟି?
ନା କହ। କହ, ରାଣୀ।
ରାଣୀ,
ମୁଁ ତୁମକୁ ଭାରି ଭଲ ପାଏ।
ତୁମକୁ ଭାରି ମାଛ ଖାଇବେ ତୁ କହିଲୁ ଯାହା କହୁ ସେଇଆ କହ, ଭାଇ ମାରୁଛୁ କଣ?
ମତେ
ଥ ଥ ଥ ଥ ଥ ଥ କାଇଁ କରିବେ?
ଆଉ ଜାଣିଛୁ ନା, ମୁଁ ରାଗିଲେ କାହାର ନୁହଁ।
ବେକାରିଆ କଥା। ତୁ ତ କହୁଛୁ ଯାହା କହୁ ସେଇଆ କହ।
ଧଡ଼କନ।
ପୁଣି ସେଇଠି କଣ ଚୋରଙ୍କ ଭଳିଆ ପଳେଇ ଯାଉଛୁ?
ନା ଆଜ୍ଞା, ମୁଁ ଟିକେ ଡରକୁଳା ପିଲା।
ଡରକୁଳା?
ଆଜ୍ଞା।
ଡରକୁଳା ନା କୋଳା କୋଳି ପିଲା?
ଡରକୁଳା ତ ଆଉ।
ହଁ।
ସେ ଘଟଣା କଣ କହିଲେ, ଯାହାକୁ ଦେଖେ ହଠାତ୍ ଭଲ ପାଇଯାଏ। ଏ ଆପଣ ଦେଖି ହଠାତ୍ ଭଲ ପାଇଗଲି, ଭାବୁଛି କୋଳା କୋଳି କରିଦେବି।
ନା, ମୁଁ କିଏ ଜାଣିଛୁ?
ଭଲ କି ଜାଣିଛି।
କିଏ କହିଲୁ?
ଆପଣ ଆଡ଼ଭୋକେଟ ସପ୍ତରଙ୍ଗୀ ସାମଲ।
ହଁ।
ଆଡ଼ଭୋକେଟ ସପ୍ତରଙ୍ଗୀ ସାମଲ।
ହଁ।
ଦଫା ଲଗେଇ ସମ୍ବିଧାନ ବଦଳିବା ଲୋକ ଆପଣ। ସବୁବେଳେ କହନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ 200 ଟଙ୍କାର କେସ୍ ଜିତିନାହାନ୍ତି।
ଆଚ୍ଛା।
କେମିତି କଣ ଚଳୁଛନ୍ତି?
ଆଉ କଣ ଜାଣିଛୁ?
ଦିଟା ସୁନ୍ଦର ଝିଅ ଆପଣ ଅଛନ୍ତି। ବଡ ଝିଅ ପାଇଁ ଆପଣ ଗୋଟେ ଘୋଡ଼ା ମଦୁଆ ବର ଠିକ କରୁଛନ୍ତି, ଆଉ ସାନ ଝିଅ ସେଲ୍ଫିକୁ।
ସେଲ୍ଫିକୁ ମୁଁ ପାଖରେ କଣ ରହିଲୁ? କଣ ଘଟଣା?
ଆଜ୍ଞା, ସତ କଥା କହିବାକୁ ଗଲେ
ସେଲ୍ଫି କୁ କଣ?
ନାଇଁ, ସେ ପାଟିରୁ ବାହାରୁନି। ମୁଁ ତାକୁ ପ୍ରେମ କରେ ଆଜ୍ଞା।
ହଁ।
ପ୍ରେମ କରେ।
ପ୍ରେମ?
ଆଜ୍ଞା।
ଏକପାଖିଆ ନା ଦିପାଖିଆ?
ବାପା।
ହଁ।
ଦି ପାଖିଆ। ବାପା, ମୁଁ ବି ତାଙ୍କୁ ପ୍ରେମ କରୁଛି, ଜଲ୍ଦି ବାହାଘର ସାରିଦିଅ।
ଚୁପ୍, ତୋ କଥାରେ।
ବାପା।
ହଁ, ମୁଁ ସପ୍ତରଙ୍ଗୀ ସାମଲ, ଦଫା ଲଗେଇ ସମ୍ବିଧାନ ବଦଳେଇ ଦେବା ଲୋକ ମୁଁ। ହଁ, ତୁ ତାକୁ ଭଲ ପାଉଛୁ ସେଟା ଠିକ, ହେଲେ ସାମ୍ବିଧାନିକ ପରିବାର ନହେଲେ ସେଠି ବାହାଘର ହେଇପାରିବନି।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି ବେ?
ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି?
ଆଜ୍ଞା?
କଣ ଟାଙ୍ଗିଆ? କଣ ଟାଙ୍ଗିଆ? କଣ ଟାଙ୍ଗିଆ? ତୋ ପରିବାରରେ କିଏ କିଏ ଅଛନ୍ତି?
ଆଜ୍ଞା?
ଆଜ୍ଞା।
ଶୁଭୁ ନାହିଁ କାହିଁକି? ଭଲ କି ଶୁଭୁଛି ନା।
ଆଉ କଣ?
ଆପଣ ଜାଣି ସାରିଲେ ମୁଁ ଆପଣ ଜ୍ୱାଇଁ ହେବି ଟି?
ହଁ।
ତୁ ତା କଣ କରୁଛନ୍ତି? ଜ୍ୱାଇଁ ସମ୍ବନ୍ଧରେ କରିବେନି?
ଜ୍ୱାଇଁ ହେବି କେମିତି? କଣ ଜାଣିଲୁ ଜ୍ୱାଇଁ ହେବୁ?
ବାପା।
ହଁ?
ଜ୍ୱାଇଁଙ୍କୁ ଟିକେ ସମ୍ମାନ ରଖ।
ତ ଜୋଇଁ ହବନି ସେଥିରେ କିଛି ଗ୍ୟାରେଣ୍ଟି ଅଛି? ସାମ୍ବିଧାନିକ ପରିବାର ନେଲେ ଜୋଇରୁ ବି କଟି ଯାଇପାରେ।
ସାମ୍ବିଧାନିକ ପରିବାର କଣ ଆଜ୍ଞା?
ତୋ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୁଁ ଅଛି।
ମୁଁ କଣ ଗୋଟେ ପରିବାର?
ଆଗକୁ କହୁଛି, ଧୈର୍ଯ୍ୟର ସହ ଶୁଣନ୍ତୁ।
କଣ?
ମୋ ବାପା ଅଛନ୍ତି, ମୋ ବୋଉ ଅଛି, ଦିଟା କୁକୁର ଅଛନ୍ତି, ଗୋଟେ ମାଇ, ଗୋଟେ ଅଣ୍ଡିରା, ଗୋଟେ କଖାରୁ ଗଛ ଅଛି, ଲୁନା ଗୋଟେ ଅଛି, ପିଜୁଳି ଗଛ ଗୋଟେ ଅଛି। ସେତିକି ସେତିକି।
ପରିବାର?
ଆଜ୍ଞା।
ପରିବାର ବୋଲେ ତୁ କଣ ବୁଝୁଛୁ? ବାଡି? ପରିବାର ବୋଲେ ବାଡି ବୁଝଉଛୁ ନା?
ନା।
ଆଉ?
ଆମର ପରିବାର ହବ।
ଆଉ ପିଜୁଳି ଗଛ, କଖାରୁ ଗଛ, ବାଇଗଣ ଗଛ, ସେଠୁ ଅମୃତଭଣ୍ଡା ଗଛ, କହୁନୁ ସବୁ।
ନା, ନାଇଁ, ମୁଁ କାହିଁ କହିବି?
ପରିବାର ମାନେ କେତେ, ତମ ପରିବାରରେ କେତେ ଜଣ ଲୋକ ଅଛନ୍ତି?
ଲୋକ ଆମେ ତ ତିନି ଜଣ ଆଉ, ମୋ ବାପା, ମୋ ବୋଉ, ମୁଁ ଆଉ।
ବାସ୍।
ମୁଁ ତାଙ୍କର ତ ଏକ ବେଶୀ କେସ ଆଉ ସୁଖୀ ପରିବାର ଆଉ।
ହଁ।
ବାପା।
ହଁ।
ମୁଁ ନର୍ସ, ସିଏ ପୋଲିସ।
ଆଚ୍ଛା।
ଶାଶୁଟିଏ ବୋହୂଟିଏ, ଆମର ଛୋଟ ପରିବାର ସୁଖୀ ପରିବାର।
ହେଲେ ସାମ୍ବିଧାନିକ ପରିବାର ନୁହେଁ।
ସାମ୍ବିଧାନିକ ପରିବାର କଣ?
ତୋ ବାପାର ବୟସ କେତେ?
ମୋ ବାପାର ବୟସ 49।
ତୋ ମାର ବୟସ?
ମୁଁ ତମ ଝିଅକୁ ଭାବିଟି, ତମ ଝିଅକୁ ଭାବିଟି, ମୋ ମାର ବୟସ କଣ ପଚାରୁଛ?
ହଁ, ମାର ବୟସ ବା କେତେ?
ଏଇଟା ମୁଁ ତମ ଝିଅକୁ ଭାବିଟି, ମୋ ମାର ବୟସ ବି କଣ ଦରକାର?
ପଚାରିବୁ ନା।
କଣ ଇଏ?
କଣ ଇଏ କଣ?
ବାପା।
ହଁ।
ବୋଉ ମରିଗଲା ପରେ ତମ ବୟସ କଥା ତମେ
I love you, Dhadkan. I love you.
କଣ? ଆରେ, ତୁ କାଇଁ କାନ୍ଦୁଛୁ? କଣ ହେଇଛି? କଣ ହେଇଛି ତୋର? ଆରେ, ତୋର କଣ ହେଇଛି ବା?
ଦିଦି, ତୋର କଣ ହେଇଛି? ମୁଁ ମା ହବାକୁ ଯାଉଛି।
କଣ ହବାକୁ ଯାଉଛୁ?
ମା ହବାକୁ ଯାଉଛି।
ଆରେ, ତା ବାପା କାଇଁ?
ବାପା।
ହଁ, ସେ ପିଲାର ବାପା କିଏ?
ବିଶ୍ୱ, ବିଶ୍ୱଜିତ ମହାପାତ୍ର।
ଆରେ, ସେ ଘୋଡ଼ା ମଦୁଆଟା। ଆରେ, ଠିକ ଲୋକର ପିଲାଟାକୁ ତୁ ପେଟରେ ଧରିଛୁ ଆଉ।
ବାପା।
ଚାଲ, ଆଉ ଡେରି କର, ଶୀଘ୍ର ଚାଲ, ବାହାଘର ସାରିଦବା।
ହେଲେ ବାପା, ବିଶ୍ୱର ବାହାଘର ହେଇସାରିଛି।
କଣ, ତତେ ବାହା ନହେଇ ସେ ଆଉ କୋଉଠି ବାହା ହେଇଗଲା?
ହଁ ବାପା।
ହଁ।
ବିଶ୍ୱ କହିଲା, ଯା, ପିଲାଟାକୁ ନଷ୍ଟ କରିଦେ, ଆଉ କୋଉଠି ବାହା ହେଇଯା।
मैं तेरा नाम लूं, रख तुझे पलकों तले, तेरे सिवा तो ही बता क्या जिंदगी मेरी। ରିକ୍ୱେଷ୍ଟ କରିବି ମା ମାନଙ୍କ ତାଳି ହବା ପାଇଁ ଚାରି ସାଇଡରୁ। तू नहीं तो दुनिया में अपने घर से जाएगा कहाँ, बदलेगा नसीब एक रोज मेरी माँ। बस के अपने घर से बिक जाएगा कहाँ, बदलेगा नसीब एक रोज मेरी माँ। जब तुझे याद करे पूजा करूँ तेरी, तेरे सिवा तू ही बता क्या भी मेरी तेरी। तू मेरी दुनिया में कुछ नहीं मेरा, तेरी उंगली पकड़ के चला, ममता की आंचल में पड़ा, तेरी उंगली पकड़ के चला, ममता की आंचल में पड़ा। माँ मेरी माँ, मैं तेरा लाडला। मेरी माँ, मैं तेरा लाडला। माँ मेरी माँ। रिक्वेस्ट କରିବି ଗାଁର ସବୁ ମା ପାଇଁ ତାଳି।
ଶେଷବେଳେ ମୋ ନାଁ ଧରି ଡାକିଦେଲେ ମହାତ୍ମାଙ୍କ ନାଁ ପାଟିରେ ପଶେ।
ମା ଡାକ ଶୁଣିବା ପାଇଁ ଏତେ ଲୋଭ। ମାରିବ ମୋ ଦୁନିଆରେ ତ ହଜାର ହଜାର ମଣିଷ ଅଛନ୍ତି, ଏମିତି ଆମ ଘରେ ପଡୁଛି କାହିଁକି? ଗାନ୍ଧୀ ମଣିଷ ମାରିଛି। ଭଗବାନ କରନ୍ତୁ ସେ ମଶାରେ କୁକୁରକୁ ପିଟିଲା ଭଳିଆ ଗୋଡେଇ ଗୋଡେଇ ପିଟି। ଏ ଘର ମୋର, ଏ ମାଟି ମୋର, ଛାତ ମୋର, କାନ୍ଥ ମୋର, କାଠ ମୋର, ସବୁ ମୋର। ଗୋଟାକେ ମୃଣାଳ ପାଇଁ ଏ ଘରେ ଜାଗା ନାହିଁ। ମୁଁ କିଛି କାହିଁ କରିନି ବାପା। ରାଜନୈତିକ ଚକ୍ରବ୍ୟୁହ ଭିତରେ ମୁଁ ଫସିଯାଇଛି। ସେ ଚେଷ୍ଟା କଲା ପରେ ବି ବାହାରି ପାରୁନି। ତୋ କଥା ଭାଇ ବନ୍ଧୁ ଯାଉଛି। ତିଆରି ଯାଉଛି। ବାବା, ତମେ ନିଜେ ଯେ ସମାଜ 7 ଅକ୍ଷର ପଢାଇଛି, ସେ କଣ କେବେ ମଣିଷ? ଆଉ ସଫେଇ ଦେବା ଦରକାର ନାହିଁ।